ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅତିଥି କହିଲେ, ସ୍ୱର୍ଗତ ମହାରାଜାଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ଅନ୍ୟମାନଙ୍କ ପାଇଁ ବେଶ୍ ପ୍ରେରଣାଦାୟୀ ହୋଇପାରିଛି। ପ୍ରତ୍ୟେକ ବର୍ଷ ଭଳି ମହାରାଜ ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ପକ୍ଷରୁ ଏକ ସ୍ୱେଚ୍ଛାକୃତ ମେଗା ରକ୍ତଦାନ ଶିବିର ମାଣିଖମ୍ବସ୍ଥିତ ରାଜାବାଟୀ ଛକରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ପୌରାଧ୍ୟକ୍ଷ ସବିତା ସାହୁ ଏହି ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସ୍ୱର୍ଗତ ମହାରାଜା ବୈକୁଣ୍ଠନାଥ ଦେବଙ୍କ ସ୍ମୃତିରେ ଆୟୋଜିତ ଏହି ମହତ୍ କାର୍ଯ୍ୟ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ପ୍ରଜାଙ୍କ ହିତ ସହ ସ୍ଥାନୀୟ ଅଞ୍ଚଳର ଉନ୍ନତି ପ୍ରତି ସର୍ବଦା ଗୁରୁତ୍ୱ ଦେଇଆସିଥିବା ମହାରାଜାଙ୍କ ଅବର୍ତ୍ତମାନରେ ବି ତାଙ୍କ ଆଦର୍ଶକୁ ବଜାୟ ରଖି ସ୍ମୃତି ସଂସଦ ରକ୍ତଦାନ ଭଳି ସେବା କାର୍ଯ୍ୟ ହାତକୁ ନେବା ଅନ୍ୟମାନଙ୍କ ପାଇଁ ଉଦାହରଣ ହୋଇଛି ବୋଲି ପୌରାଧ୍ୟକ୍ଷ ଶ୍ରୀମତୀ ସାହୁ ପ୍ରକାଶ କରିଥିଲେ।
ରାଜା ବୈକୁଣ୍ଠନାଥ ଦେବଙ୍କର ସ୍ମୃତି ସଂସଦ ତରଫରୁ ରକ୍ତଦାନ ଶିବିର ଅନୁଷ୍ଠିତ କରାଯାଇଛି। ରକ୍ତଦାନ ତ ମହତ ଦାନ, ସମସ୍ତେ ଦେବା ଉଚିତ। ଏମିତି ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ସମସ୍ତେ ରକ୍ତଦାନ କରନ୍ତୁ, ଜୀବନ ବଞ୍ଚାନ୍ତୁ। ଏମିତି କାର୍ଯ୍ୟକ୍ରମ ସବୁଆଡ଼େ ଅନୁଷ୍ଠିତ ହଉ, ସମସ୍ତେ ରକ୍ତରୁ ଯେମିତି ଆଉ କେହି ନ ମରନ୍ତୁ।
ଅନ୍ୟମାନଙ୍କ ମଧ୍ୟରେ କାଉନସିଲର ରଞ୍ଜିତା ମହାପାତ୍ର, ଯୁବନେତା ଗୌରାଙ୍ଗ ଦାସ, ଶ୍ରୀତା ତରେଇ, ଛବିରାଣୀ ମନ୍ତ୍ରୀ ପ୍ରମୁଖ ଏଥିରେ ଯୋଗଦେଇ ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦର କାର୍ଯ୍ୟକର୍ତ୍ତାଙ୍କ ସମାଜ ଗଠନମୂଳକ କାର୍ଯ୍ୟଧାରାକୁ ଭୂୟସୀ ପ୍ରଶଂସା କରିଥିଲେ। ସ୍ମୃତି ସଂସଦର ସଭାପତି ସମାଜସେବୀ ସୁଜିତ ଦେବ ଶିବିର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିଥିଲେ।
ଦେଖନ୍ତୁ, ରକ୍ତଦାନ ଏକ ମହତ୍ ଦାନ ଏବଂ ରକ୍ତ ଦ୍ୱାରା ବହୁ ଲୋକଙ୍କର ଜୀବନ ଯେଉଁ ହାନି ଘଟେ, ରକ୍ତ ବିନା ତାଙ୍କର ଜୀବନ ଦାନ ପାଇଁ ରକ୍ତର ନିହାତି ଆବଶ୍ୟକତା ଅଛି। ତେଣୁ ଆମେ ଏ ରକ୍ତଦାନ ଶିବିରର ଆୟୋଜନ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ କରିଛୁ। ଅନ୍ୟାନ୍ୟ ଆମର କାର୍ଯ୍ୟକ୍ରମ, ସ୍ୱେଚ୍ଛାସେବୀ କାର୍ଯ୍ୟକ୍ରମ ଆମର ଏ ଅନୁଷ୍ଠାନ ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ଅନୁଷ୍ଠିତ ହୁଏ। ତ ଏଇ ରକ୍ତଦାନଟା ପ୍ରମୁଖ ଯେଉଁ ଆମର ବର୍ଷକୁ ଥରେ ହୁଏ ଏବଂ ଏଠି ଆମର ସ୍ଥାନୀୟ କଳାକାରଙ୍କୁ ନେଇ ମଧ୍ୟ ଆମର ନାଟକ ମଞ୍ଚସ୍ଥ କରୁ ଏବଂ ଏଠି ପାଖରେ ଯେଉଁ ଶ୍ମଶାନ ଆମର ଅଛି, ବାଲିଘାଟର ପରିଷ୍କାର ମଧ୍ୟ ଆମର ଏଇ ଅନୁଷ୍ଠାନ ତରଫରୁ କରାହୁଏ। ଗରିବ ପିଲାମାନଙ୍କୁ ଏବଂ ଏଇ ଯେଉଁ ଆମର ଯେଉଁ ବିଭିନ୍ନ ଯେଉଁ ଦୃଷ୍ଟିହୀନ ଏବଂ ଭିନ୍ନକ୍ଷମ ପିଲାମାନଙ୍କର ଯେଉଁ ସ୍କୁଲ ଅଛି, ସେଠି ମଧ୍ୟ ଆମର ପୋଷାକ ବଣ୍ଟନ ତଥା ଖାଇବା ପାଇଁ ମଧ୍ୟ ଆମର ଯେଉଁ ଅଗଷ୍ଟ 15 ଏବଂ ଜାନୁଆରୀ 26ରେ କରାହୁଏ, ଆୟୋଜନ କରାହୁଏ। ବିଶେଷ କରି ଆମର ଯେଉଁ ସ୍ୱର୍ଗତ ମହାରାଜା ବୈକୁଣ୍ଠନାଥ ଦେବଙ୍କର ଯେଉଁ ବହୁବିଧ ଜନହିତକର କାର୍ଯ୍ୟ ରହିଛି, ଯେଭଳିକି ଆମର ଯେଉଁ ଓଡ଼ିଆ ଭାଷା ସୁରକ୍ଷା ତଥା ଓଡ଼ିଶା ପ୍ରଦେଶ ଗଠନ ଦିଗରେ ଏବଂ ଯେଉଁ ଓଡ଼ିଶାକୁ ରେଳ ଚଳାଚଳ ସହିତ ବିଭିନ୍ନ ଯେଉଁ ଟାଉନ ହଲ୍ଠୁ ନେଇ ଯେଉଁ ଆଜି ଗୋପବନ୍ଧୁ ପାର୍କ ଦେଖୁଛନ୍ତି ତାଠୁ ନେଇ ଆଉ ଅନ୍ୟାନ୍ୟ ଯେଉଁ ବହୁ ବାଳିକା ବିଦ୍ୟାଳୟଠୁ ନେଇ ଅନ୍ୟାନ୍ୟ ଯେଉଁ ଜନହିତ କାର୍ଯ୍ୟ ସବୁ ରହିଛି, ତାରି ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆମର ଏ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ଯେଉଁ ରକ୍ତଦାନ ଶିବିରର ଆମେ ଆୟୋଜନ କରିଛୁ।
ପୂର୍ବତନ ପୌର ଉପାଧ୍ୟକ୍ଷ ରଶ୍ମିରେଖା ଦେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଶିବିରକୁ ସମ୍ପାଦକ ସରୋଜକାନ୍ତ ରଣା, ଶମ୍ଭୁ କର, ସୁଦର୍ଶନ ମାଝୀ, ପଙ୍କଜ ଦତ୍ତ, ରବୀନ୍ଦ୍ର ମାଝୀ, ଭଞ୍ଜକିଶୋର ରଣା, ଦୀପକ କୁମାର କର, ଲକ୍ଷ୍ମୀଧର ପଣ୍ଡା, ଗୋବିନ୍ଦ ଚନ୍ଦ୍ର ଦ୍ୱିବେଦୀ ପ୍ରମୁଖ ସ୍ମୃତି ସଂସଦର କର୍ମକର୍ତ୍ତା ଓ ସଦସ୍ୟମାନେ ପରିଚାଳନା କରିଥିଲେ।
ଆମର ପ୍ରତ୍ୟେକ ବର୍ଷ ଡିସେମ୍ବର ପ୍ରଥମ ସପ୍ତାହ ରବିବାରରେ ମହାରାଜା ବୈକୁଣ୍ଠନାଥ ଦେବ ସ୍ମୃତି ସଂସଦ ଆନୁକୂଲ୍ୟରେ ମହାନ ରକ୍ତଦାନ ଶିବିର ଅନୁଷ୍ଠିତ ହୁଏ। ଏ କାର୍ଯ୍ୟକ୍ରମ ପ୍ରାୟ 15 ବର୍ଷ ଧରି ଚାଲିଛି। ଏହାର ଆଭିମୁଖ୍ୟ ରହିଛି ସଚେତନତା ଜାଗରଣ କରିବା। ଲୋକଙ୍କ ଭିତରେ ଯେଉଁ ରକ୍ତର ସମସ୍ୟା ରହିଛି, ବହୁତ ଲୋକ ରକ୍ତ ଅଭାବରୁ ମରୁଛନ୍ତି, ତେଣୁ ଆମେ ତାର ସଚେତନତା ଜାଗ୍ରତ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ପ୍ରତ୍ୟେକ ବର୍ଷ କରୁ ଏବଂ ଏଥିରେ ବହୁତ ମାତ୍ରାରେ ସହଯୋଗ କରନ୍ତି। ଏ ବର୍ଷ ଆରମ୍ଭରୁ ଆମେ ଦେଖୁଛୁ ପ୍ରାୟ 20ରୁ 30 ଜଣ ଝିଅମାନେ ଆସି ଆମ ସହିତ ସାମିଲ ହେଇଛନ୍ତି ଏବଂ ସେମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ରକ୍ତଦାନ କରୁଛନ୍ତି।
ଜିଲ୍ଲା ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ଶିବିର ଶେଷ ସୁଦ୍ଧା 100ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ସ୍ମୃତି ସଂସଦର ଏହି ଜନକଲ୍ୟାଣ କାର୍ଯ୍ୟକୁ ବିଭିନ୍ନ ମହଲରୁ ଭୂୟସୀ ପ୍ରଶଂସା କରାଯାଇଛି।